ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଧାନ କିଣା ବିକାକେ ନେଇକରି ଆମେ ସମ୍ପୂର୍ଣ୍ଣ ଭାବରେ ଅସନ୍ତୁଷ୍ଟ, କାରଣ ଆମକୁ 28 ତାରିଖ ଧାନ କିଣାଯିବା ବୋଲିକି ଡିଏଲ୍ପିସି ମିଟିଂରେ ଘୋଷଣା କରାଯାଇଥିବା ସତ୍ତ୍ୱେ ଆଜି ମାନେ 1 ବଜିଲାନ, କାହାରି ପାଖେ ଟୋକନ ନୁହେଁ ଆସିତେ। ଦ୍ୱିତୀୟ କଥା ହେଉଛି, ଏକର ପ୍ରତି କେତେ ଘିନବେ ଏବଂ ତାର ରେଟ୍ କାଣା, କୌଣସି ପ୍ରକାର ସ୍ପଷ୍ଟୀକରଣ ନାଇଁନ। ଏବଂ ଆମେ ଯେନ୍ ଆନ୍ଦୋଳନ କରିଥିଲୁ 10 ତାରିଖରୁ 20 ତାରିଖ, 11 ଦିନ ପରେ ଆମର ଅତାବିରା ବିଧାୟକ ଆସିକରି କହିଥିଲେ ଯେ 28 ତାରିଖ ଭିତରେ ସମସ୍ତ ବକେୟା ଥିବା ଚାଷୀମାନଙ୍କର ଟୋକନ ରେଜିଷ୍ଟ୍ରେସନ ହେବା ବୋଲିକରି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ରେଜିଷ୍ଟ୍ରେସନର ସ୍ଥିତି କାଣା ଆମେ ଜାଣି ନାଇଁ ପାରବା। ଏଇ ତିନିଟା ଦାବିକେ ନେଇକରି ଆଜି ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କର ମଧ୍ୟବର୍ତ୍ତିତାରେ ଗୋଟେ ଦାବିପତ୍ର ଦେଇଛୁ। ଆଶା ରଖିଛୁ ସନ୍ଧ୍ୟା ସୁଦ୍ଧା ଏଇ ଆମର ତିନି ଦାବି ପୂରଣ ହେଇପାରେ ବା ସମାଧାନର ସୂତ୍ର ବାହାର କରାଯାଇପାରେ। ଯଦି ନାଇଁ ହେବା, ଆସନ୍ତା ଦିନଠାରୁ ଭୟଙ୍କର ଆନ୍ଦୋଳନ ହେବା, ଏଇଟା ଚାଷୀ ସଂଗଠନ ଚେତାବନୀ।
ଫାର୍ମର କୋଡ ନୁହେଁ ଆସିବାର ବୋଲି ବହୁତ
ଏଇଟା ଗୋଟେ ନୂଆ ସମସ୍ୟାଟି ଆଜି ଆମେ ଶୁଣବାର୍କେ ପାଉଛୁ। ପ୍ରାୟ ସୋସାଇଟି ମାନକେ ଶହ ଶହ ନେଇ ହଜାର ହଜାର ଚାଷୀମାନଙ୍କର ଫାର୍ମର କୋଡ୍ ଜେନେରେଟ୍ ନୁହେଁ, ଯେନ୍ମାନେ ସବୁ ଡକୁମେଣ୍ଟ ଦେଇକରି ବି ବୋଲିକରି କହୁଛନ୍। ଆଜି ଅଭିଯୋଗ ନେଇକରି ଘେଁସ ସୋସାଇଟିରୁ, ଝେର ପଞ୍ଚାୟତରୁ କିଛି ଚାଷୀ ଭାଇମାନେ ବି ଆସିଥିଲେ। ଆଉ ଏନ୍ତା କଥା ଆମେ ସବୁ ସୋସାଇଟିରେ ଶୁଣବାର୍କେ ପାଉଛୁ। ଯଦି ଫାର୍ମର କୋଡ୍ ଲାଗି ସେମାନେ ଦୋଷୀ ଆନ୍ ବୋଲିକରି ସରକାର ଭାବୁଛନ୍, ତାହେଲେ ଆପଣମାନେ ବିଚାର କରୁନ୍ ଯେ ଆମେ ସବୁ କାଗଜପତ୍ର ଦେଲୁ ଏବଂ ଫାର୍ମର କୋଡ୍ ଜେନେରେଟ୍ କରବାର ଦାୟିତ୍ୱ ତାକରେ, ଆଉ ସେମାନଙ୍କୁ ଜେନେରେଟ୍ ନାଇଁ କରି କରି ଆଜି ହଇରାଣ କରେଇଛନ୍ ବା ସନ୍ଦେହରେ ରଖିଛନ୍। ତ ସେଥିର୍ଲାଗି ଯଦି ଆନ୍ଦୋଳନ କଲେ, ଆପଣମାନେ ଯଦି କହିବେ ଏମାନେ ଖାଲି ଆନ୍ଦୋଳନ କରୁଛନ୍ ବୋଲିକରି, ତ ଆନ୍ଦୋଳନ ବ୍ୟତୀତ ଆମର ପାଖରେ କାଣା ରାସ୍ତା ଅଛି, ଆପଣମାନେ କହୁନ୍।
ଭଣ୍ଡେନ ବ୍ଲକ କୃଷକ ସଂଗଠନ, ସୁଦାମ ପାତ୍ର।
ଆଜି କାହିଁକି ନେଇକି ଯାଇଥିଲେ ଆର୍ ଆଗାମୀ ପଦକ୍ଷେପ କାଣା ହେଲା?
ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେଇଥିଲୁ ବରଗଡ଼ ଜିଲ୍ଲାପାଳଙ୍କ ଜରିଆରେ। ଆମର ଦାବିପତ୍ରରେ ତିନିଟା ଦାବି ଅଛେ। ପହଲା ଯେ କାଲକେ 28 ତାରିଖ ହେଲାନ, ତୁମେ ଡିଏଲପିସି ମିଟିଂରେ 28 ତାରିଖ ମଣ୍ଡି ଖୋଲମୁ ବୋଲି କହିଛ, କିନ୍ତୁ ଏତ୍କି ବେଲେ ଯେ କୌଣସି ଗୋଟେ ଚାଷୀ ନିକେ ମେସେଜ ନୁହେଁ ଯାଇତେ। ସେ କେତେ ଟୋକନ ପାଇଛେ, କେତେ କୁଇଣ୍ଟାଲ ଆନବା, ସେ ଜାନବା କେନ୍ତି କରି? କମ୍ ସେ କମ୍ ଗୋଟେ ଦିନ ଆଗରୁ ମେସେଜ ଯିବାର କଥା। ତାପରେ 2 ନମ୍ବର, ଏମାନଙ୍କର ବାରମ୍ବାର ଡେଟ୍ ପରିବର୍ତ୍ତନ ହଉଛେ। ପହଲା ନଭେମ୍ବର 15 ମାର୍କେଟ ଖୋଲମୁ ବୋଲ, ତାପରେ ନଭେମ୍ବର 25 ବୋଲ, ତାପରେ ନଭେମ୍ବର 28 ହେଲା। କିନ୍ତୁ ଆଘର ଖେଡ଼ମାନଙ୍କୁ ଦେଖମା ବେଲେ ସବୁ ଋତୁରେ ନଭେମ୍ବର 10 ତାରିଖ ବରଗଡ଼ ଜିଲ୍ଲାରେ ମାର୍କେଟ ଖୋଲି ଯାଉଥିଲା। ଆଉ ମାର୍କେଟ ଲେଟ୍ରେ ଖୋଲବାର୍ ଲାଗି ଇହାଦେ ଆମର ସୁଖା ଏରିଆରେ କିମ୍ବା ଯେନ୍ ଅଭାବୀ ଚାଷୀମାନେ ଅଛନ୍, ସେମାନେ 1500 1600ରେ ଧାନ କୁଇଣ୍ଟାଲ ବିକବାର୍ ଲାଗି ବାଧ୍ୟ ହେଇଛନ୍। ତାପରେ ଆର୍ ଗୋଟେ କଥା ଆମେ କାଲିକା ଶୁଣବାର୍କେ ପାଇଲୁ ଯେ ସରକାର 3169 ଟଙ୍କାରେ ଧାନ ଘିନମୁ ବୋଲି ଆଗରୁ ସବୁ ଆଡ଼ଭର୍ଟାଇଜ ବି କରିସାରିଲେନ, ମାର୍କେଟ ମାନଙ୍କୁ ଲେଖି ସାରିଲେନ, ଏମଏଲଏ ମନ୍ତ୍ରୀ ମାନେ ତାଙ୍କର ଭାଷଣରେ ବି କହିସାରିଲେନ, ଏଥର ସରକାର 3169ରେ ଘିନବା, 2369 ଟଙ୍କା ଏମଏସପି, 800 ଟଙ୍କା ବୋନସ୍। କିନ୍ତୁ ଆମେ କାଲିକା ଶୁଣବାର୍କେ ପାଇଲୁ ଯେ ଭୁବନେଶ୍ୱରରେ ଗୋଟେ ସେକ୍ରେଟାରିଏଟ୍ ଲେଭେଲ୍ ମିଟିଂ ହେଇଛେ, ଆର୍ ସେନୁ ଏମାନେ 3100 ଟଙ୍କା ଘିନମୁ ବୋଲିକିରି କହୁଛନ୍। ଯଦି ସେନ୍ତା କିଛି ପଦକ୍ଷେପ ନିଆଯାଏ, ତାହେଲେ ସଂଗଠନ ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେବା। ଆର୍ ଗୋଟେ ଜିନିଷକେ ଆମେ ବିରୋଧ କରୁଛୁ ଯେ ସୁଖା ଏରିଆର ଚାଷୀକୁ 13 କୁଇଣ୍ଟାଲ ଧାନ ଘିନୁଛନ୍ ଆର୍ କେନାଲ ଏରିଆ ଚାଷୀ କଟା 19 କୁଇଣ୍ଟାଲ ଘିନୁଛନ୍। କିନ୍ତୁ ଆମର ଚାଷୀମାନେ, ହୀରାକୁଦ କମାଣ୍ଡ ଏରିଆ ଚାଷୀମାନେ ସବେ ବେଶୀ ଅମଲକ୍ଷମ ଧାନ କରିଛନ୍ ଆର୍ ଏଥର ବରଗଡ଼ ଜିଲ୍ଲାରେ ବମ୍ପର କ୍ରପ୍ ହେଇଛି ବୋଇଲେ ସବୁ ଚାଷୀ ସବୁ ଧାନ ଘିନାଯାଉ, ଇ ଲିମିଟ୍ ବନ୍ଦ କରାଯାଉ।
ଆଗାମୀ ପଦକ୍ଷେପ କାଣା ହେବ?
ଆଗାମୀ ପଦକ୍ଷେପ ସିଧା ହେବା ଯେ ସବୁ ଚାଷୀ ଧାନ ବିକୁନ୍, ଯେନ୍ ରେଜିଷ୍ଟ୍ରେସନ ଯେନ୍ 4804 ଚାଷୀ ବାଦ ପଡ଼ିଛନ୍, ସେମାନଙ୍କର ବି ରେଜିଷ୍ଟ୍ରେସନ ହଉ ଆର୍ 3169 ଟଙ୍କା ଚାଷୀକେ ମିଲୁ। କଟନୀ ଛଟନୀକେ ପୁରା ବିରୋଧ। ଆର୍ ଇ ସବୁ ଯଦି ଦଲାଲ ମୁକ୍ତ ମଣ୍ଡି ଇ ସବୁ ତ ଇ ସରକାର ହେଲା କରିବେ, ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବ।
ଆଜି ସଂଯୁକ୍ତ କୃଷକ ସଂଗଠନଙ୍କ ତରଫରୁ ଚାଷୀମାନେ ଏଠି ଆସିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସେମାନେ ଦାବିପତ୍ର ଦେଇଛନ୍ତି। ତାଙ୍କର ଦାବି ହିସାବରେ ସେମାନେ ଶୀଘ୍ର ଧାନ କିଣିବା ପାଇଁ ଏବଂ ଯାହା ତାଙ୍କର ରିକ୍ୱାରମେଣ୍ଟସ୍ ଅଛି, ତାଙ୍କ ଦାବି ହିସାବରେ ସେମାନେ ଜଣେଇଛନ୍ତି। ଏବଂ ଯାହା ଦାବି ଦେଇଛନ୍ତି, ତାକୁ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି, ଆମେ ତାକୁ ଅତି ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ତାଙ୍କ ଅଫିସକୁ ପଠାଇବୁ ଏବଂ ସେଠୁ ଯାହା କିଛି ବି ଇନଷ୍ଟ୍ରକ୍ସନ୍ ଆସିବ, ସେଇ ହିସାବରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୁଖ୍ୟ ଦାବିଟା କାଣା ରଖିଛନ୍?
ତାଙ୍କର ମୁଖ୍ୟ ଦାବି ତାଙ୍କର ଲେଖିଛନ୍ତି ଯେ ଧାନ ତାଙ୍କର ହେକ୍ଟର ପ୍ରତି କେତେ କୁଇଣ୍ଟାଲ ବିକ୍ରି କରାଯିବ, ସେ ପ୍ରଶ୍ନ ସେମାନେ ରଖିଛନ୍ତି। ଧାନର ମୂଲ୍ୟ ନିର୍ଦ୍ଧାରଣ କେତେ ଏବଂ ଯେଉଁ କାଲି 28 ତାରିଖରୁ ଯେଉଁ ଆମର ଧାନ କିଣିବା ପାଇଁ ଯେଉଁ ଦିନ ଧାର୍ଯ୍ୟ କରାହେଇଛି, ତାର ପ୍ରସ୍ତୁତି ବିଷୟରେ କ'ଣ କରାଯିବ, ସେ ବିଷୟରେ ସେମାନେ ଏଠି ଦାବି ରଖିଛନ୍ତି। ଏବଂ ସେ ଦାବିକୁ ଆମେ ଅତି ଶୀଘ୍ର ପଠାଇଦେବୁ ଏବଂ ଉପରିସ୍ଥ ଅଧିକାରୀଙ୍କ ପାଖରୁ ଯାହା କିଛି ବି ଇନଷ୍ଟ୍ରକ୍ସନ୍ ଆସିବ, ସେ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଟୋକନ ଆସିନି।
ଟୋକନ ଆସିନାହିଁ, ସେ ବିଷୟରେ ମଧ୍ୟ ସେମାନେ କମ୍ପ୍ଲେନ୍ କରିଛନ୍ତି। ତେଣୁ ଟୋକନ ଆସିବାରେ ଡିପାର୍ଟମେଣ୍ଟ ତରଫରୁ ଯାହା କିଛି ଷ୍ଟେପ୍ ନିଆଯିବ, ତେଣୁ ଏଇଟା ଆମେ ଜଣେଇଦେବୁ ଉପରକୁ।
ଠିକ୍ ସମୟରେ ଆସିବ ଆଶା କରିବା କି?
ହଁ, ଆମେ ଆଶା କରିବା ନିଶ୍ଚିତ ଭାବରେ ଯେ ଟୋକନ ଠିକ୍ ସମୟରେ ଆସିବ ଏବଂ ଚାଷୀମାନେ ଧାନ ବିକ୍ରି କରିବେ। କିନ୍ତୁ ଆମେ ଦାବିପତ୍ରକୁ ଉପରକୁ ପଠାଇଲା ପରେ ଦେଖାଯାଉ, ସେଠୁ ଯାହା ଇନଷ୍ଟ୍ରକ୍ସନ୍ ଆସିବ, ସେଇ ହିସାବରେ କରାଯିବ।